ଏମିତି ଧୀରେ ସେ।
ସେମାନେ କାହିଁକି କହିବେ କି? ମୁଁ କଣ ସୁନ୍ଦର ନୁହଁ? ଆରେ ତୁ କଣ ତାଙ୍କ ସହିତ କହିଲୁ?
ନା, ସେମିତି ନୁହଁ, ଦରକାର ନାହିଁ।
ଆଉ ଥରେ ଆସିଯିବ ନା।
Hi monkeys. Hello monkeys.
ଏଇ ଯୋଉ ଫୋନଟା ଭଲ କି ଧର।
ଇଏ ତାକୁ ସେଠି ଜାଗାଠି ଦେଇଛନ୍ତି ଖାଇବାକୁ ବୋଲି ସେ ଆମ ଘର ଥିନିକି ଠିଆ ହେଇଛନ୍ତି ହେଲା। କାଲି ପ୍ରବଳ ଖାଇବାକୁ ଦେଇଛନ୍ତି, କଦଳୀ ବିସ୍କୁଟ ହେଲା।
କେମିତି ବାବାଙ୍କ ପଛେ ପଛେ ଆଇଛନ୍ତି ଆଉ।
ହଁ।
ହଁ? ଆମକୁ ବାବା ଖାଇବାକୁ ଦେଇଥିଲେ, ଆଉ ଖାଇବୁ?
କଣ କହିଲୁ?
ତମକୁ ବାବା ଖାଇବାକୁ କାଲି ଦେଇଥିଲେ, ତୁ ଆଉ ଖାଇବୁ? ଆଣିବି, ଆଣିବି।
ଖାଉନୁ? କୁକୁର ଦେଖି ଓହ୍ଲେଇ ପାରୁନାହାନ୍ତି, କାଳେ ଗୋଡେଇବେ।
ଓହୋ।
ସେ ଆମ୍ବ ଗଛ ଭିତରେ ବଇଛି।
ସେଇଠି କେମିତି ବସିଛି ମାମା, ମଣିଷ ପରିକା ପୁରା ବସିଛି। ନା, ପଳେଇଲା ସେ। ଗେଟ୍ ଉପରେ ହିଁ ଯିବ।
କେତେ
ନବୁ? ନେ।
ଫୋପାଡ଼େ।
ନେ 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 ନେ, ଧ ଧ। ଏ ହେ, ପଡ଼ିଗଲା ରେ ତୋର, ପଡ଼ିଗଲା ରେ। ତ guys, ଆମେମାନେ ବାହାରିଲୁ, ଏବେ ଯାଉଛୁ ଟିକେ ଜ୍ୟାକେଟ୍ ପାଇଁ। ଦେଖିବା ୱିଣ୍ଟରରେ କ'ଣ କଲେକ୍ସନ୍ ଅଛି କେଉଁଠି କେଉଁଠି, ଆଣ୍ଡ ହୋପ୍ ସୋ କି କିଛି ମିଳିଯାଉ ଠିକ୍ ଠାକ୍ରେ, କାହିଁକିନା ଆକ୍ଚୁଆଲି ସବୁତକ ଆମେ ବାଙ୍ଗାଲୋରରେ ଛାଡ଼ିକି ଆସିଯାଉଛୁ। ତ ଏବେ ତ ଏଠି ଶୀତ ବି ପଡ଼ିଲାଣି। ଏନିୱେଜ୍, ଟିକେ ଟାଇମ୍ ତ ଆମେ ଅଛୁ ଏବେ, ତ ଦରକାର ଅଛି। ଚାଲନ୍ତୁ, ମୋ ସାଙ୍ଗରେ ଯିବା।
ମୋ ସାଙ୍ଗରେ କୁଆଡ଼େ ଯିବି?
ଚାଲ ଯିବା।
ତ ଗାଇସ୍, ଗାଡ଼ି ଏଠି ପାର୍କ କରିଦେଲୁ, ଆସିକି ପହଞ୍ଚିଗଲୁ ଡିକାଥଲନ୍, ଆମର ଫେଭରାଇଟ୍ ପ୍ଲେସ୍, ଯୋଉଟାକି ସବୁ ଜିନିଷ ଆମେ ଏଇଠୁ ହିଁ କିଣୁ, ମାନେ ଲଗଭଗ ଯେମିତିକି ଗଞ୍ଜି ଟାଇପ୍ର ଆଇଟମ୍ କି ସ୍ପୋର୍ଟସ୍ ଆଇଟମ୍ ତ ବେଟର୍ ଆପଣ ଜାଣିଥିବେ ଡିକାଥଲନ୍।
ମୁଁ ଆଜି ଆସିଛି ଜ୍ୟାକେଟ୍ ନେବା ପାଇଁ।
ଆସିକି ପହଞ୍ଚିଗଲୁ। ମୋଷ୍ଟ ପ୍ରୋବାବଲି ଆମେ କାଲି ଗାଁକୁ ରିଟର୍ନ କରିବୁ। ତ ଚାଲନ୍ତୁ ଦେଖିବା କ'ଣ କଲେକ୍ସନ୍ ଅଛି ଆଉ କ'ଣ କିଣିବା ଦେଖିବା ଆଉ। ସୋ ଗାଇଜ୍, କ'ଣ ହେଲାଣି ଆର? କହ, କ'ଣ ହେଲା? ହଁ, ନା ନା, କାହିଁକି କିଛି ବି ମିଳୁନି। ଏଇଟା ମୋର favourite section guys, cycles, which is the most beautiful thing. ଏ ସାଇକେଲଟା ବବାଲ ଲାଗୁଛି। ଛୋଟ ପିଲାଙ୍କ ସାଇକେଲ୍ସ। ମାନେ ବହୁତ ବୁଲି ସାରିଲୁଣି, ବଟ୍ ଆମକୁ ଭଲ ଜ୍ୟାକେଟ୍ସ ମିଳୁନି, ଆଭେଲେବଲ୍ ନାହିଁ, ମେ ବି ଆଉଟ୍ ଅଫ୍ ଷ୍ଟକ୍ ଅଛି। ଆଉ ଯାହା ଅଛି ବହୁତ ହି ଏକ୍ସଟ୍ରିମ୍ ଶୀତ ରଖିବା ବାଲା ଅଛି, ଯେଉଁଟାକି ଯେମିତି କାଶ୍ମୀର ବଗେରା ଗଲେ ଯେମିତି ଦରକାର ହୁଏ ସେଇ ବାଲା ଅଛି, ନର୍ମାଲ୍ ବାଲା ନାହିଁ ଯେମିତି ଆମ ଏରିଆରେ ଶୀତ ରଖିବା ପାଇଁ। ଦେଖିବା।
ଦେଖିପାରୁଥିବେ, ଏଇଠି ମେନ୍ସ ୱେର୍ ମୁଁ ଆପଣମାନଙ୍କୁ ଦେଖାଉଛି।
Let's see. ଭଲ ଲାଗୁଛି କି ନାହିଁ।
ଦେଖା। ହୁଁ।
ୟେସ୍।
This one?
ଭଲ ଦେଖାଯାଉଛି, ଭଲ ଲାଗୁଛି।
ଏଇଟା ବେଶୀ ଭଲ ଲାଗୁଛି। ସାଇଜ୍ ଠିକ୍ ଅଛି ନା?
ହୁଁ, ଭଲ। ପଛକୁ ଆଇଲୁ, ଆଉ ପଛକୁ ଯା। ୟାଠୁ ଅଧିକ କନଫ୍ୟୁଜ ଲୋକ ତ ମୁଁ ଦୁନିଆରେ ଦେଖିନି। ତ କ'ଣ ଗଦା ନେଇଛୁ କିରେ? ମାର। ଏ, ଏମିତି ନୁହଁ, ଏମିତି ଧୀରେ ସେ। ଏ, ମାରିବୁ ନା, କ'ଣ ହଉଛି?
ଆମର ଖେଳ ଚାଲିଛି। ମାରେ, ଧରିବୁ ନା। ଏସବୁ ରନିଂ ପାଇଁ, ୱାକିଂ ପାଇଁ। ମନ ଡାର୍ଲିଂ। ଗାଇସ୍, ଫ୍ୟାନ୍ କେତେ ବଡ଼ ଭାଇ, ଭଗବାନ, ଏତେ ବଡ଼ ଫ୍ୟାନ୍। ମ୍ୟାଟେରିଆଲଟା ତ ଟିକେ କାଢ଼ିଲ।
କାହା ସାଙ୍ଗେ ଦେଖା ହେଲୁ ଦେଖନ୍ତୁ।
ମୁଁ ସେଇଟା କାଢ଼ିବାକୁ କହୁଛି, ମୁଁ ଦେଖୁଛି।
ବଟ୍ ମୋ କ୍ଲିପ୍ ଡିଲିଟ୍ ହବନି।
ନା ନା, କାଢ଼ୁନି କାଢ଼ୁନି, ଖାଲି ଦେଖୁଛି। ଭାଇ, ଇଏ ତ କିଏ ଗୋଟେ ମାନେ ପାରିଲେ ବି ହଁ, ଗୋଟେ ଲୁହା
ମାରିଲେ ଇମ୍ପାକ୍ଟ କମ ପଡ଼ିବ ନା।
ବଞ୍ଚିଯିବ ନା।
ବୁଲେଟ୍ ପ୍ରୁଫ୍ ନୁହଁ ତ?
ନା।
ବୁଲେଟ୍ ପ୍ରୁଫ୍ କି ସେ ଆର୍ମିରେ କ'ଣ ଲଢ଼ିବାକୁ ଯାଉଛନ୍ତି ନା କ'ଣ?
ବଢ଼ିଆ ହେଇଛି ସବୁ।
ମାରୁଛନ୍ତି ଦେଖିଲ।
ଆରେ, ପୁଣି ଟେଷ୍ଟିଂ ପୁଣି ଅଛି ନା ନାଇଁ?
ତ ଗାଇସ୍, ଆପଣମାନେ ତ ଦେଖିଲେ କ'ଣ କ'ଣ ସବୁ ସପିଂ ହେଲା, ସେଇଟା ସବୁ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏବେ ଚାଲନ୍ତୁ ଯିବା। ମୋତେ ଗୋଟେ ଡ୍ରେସ୍, ମୁଁ କହିଥିଲି ଆପଣମାନଙ୍କୁ କି ମୁଁ ଅଷ୍ଟମୀରେ ଡ୍ରେସ୍ ଦେଇଥିଲି, ବଟ୍ ତିଆରି ହେଇନଥିଲା। ତ ହୋପ୍ ସୋ କି ତିଆରି ହେଇଯାଇଥିବ, କାହିଁକିନା ଆଜି ନେଲେ ହିଁ ମୋତେ କାଲି ପୁଣି ଗାଁକୁ ଯିବାର ଅଛି। ସୋ ଚାଲନ୍ତୁ ଯିବା। ଆଣ୍ଡ ଆପଣ ମୋତେ ଦେଖିସାରିଲେଣି ଅଲରେଡ଼ି କି ଆମ ଫଟୋଗ୍ରାଫର ଯିଏ ରାଜେଶ, ସିଏ ବି ଆସିଥିଲେ ଏଠି, ତାଙ୍କ ସହିତ ବି ମିଟ୍ ହେଇଗଲା କୋଇନ୍ସିଡେନ୍ସରେ। ବଢ଼ିଆ ବଢ଼ିଆ ଲେଡ଼ିଜ୍ର କଲେକ୍ସନ୍ ତ ଅଛି ହିଁ ଏଇଠୁ। ସେଇଟା ମୁଁ ନେଇଛି। ଏଇଟା ଭିତରେ କନଫ୍ୟୁଜ୍ ଥିଲି, ବଟ୍ ପାଇଗଲି ଫାଇନାଲି। କେତେ ଥର ହାଇ କରୁଛ ଏ? କେତେ ଥର ହାଇ କରୁଛ?
ଇଏ ହଉଛନ୍ତି ରାଜେଶ, ଆମେ ଆସିଛୁ ଡିକାଥଲନ୍, ଆଉ କଣ କହିବି?
କୋଇନ୍ସିଡେନ୍ସରେ ଆମେ ଦେଖା ହେଇଗଲୁ।
ହଁ, ମୁଁ କହିସାରିଲିଣି।
ଡିକାଥଲନ୍ ଆସିଛନ୍ତି ଖବର ନ ଦେଇ, ଫଟୋ ପାଣ୍ଡା। ମାନେ କୁଆଡ଼େ ଯାଉଛ ବୋଧେ? କୁଆଡ଼େ ଯାଉଛ?
ଦାରିଙ୍ଗବାଡ଼ି ପରା।
ଏବେ?
3 ଦିନ ଟ୍ରିପ୍ ଅଛି। ଆଉ ଆକ୍ଚୁଆଲି ଏଇଠୁ ଗୋଟେ ଦିଆ ହେଇଥିବ।
ମାନେ ବୁଲି ନା ସୁଟ୍? ସୁଟ୍ ଅଛି ନା ବୁଲି?
ବୁଲି ନା।
ରେଡି।
Trip trip.
ଯିଏ ବସିବ ସେ
ଗ୍ୟାସ୍ ଅଛି ଏଇ ଭିତରେ ଆ।
ଏଇଟା ଫୁଟରେଷ୍ଟ ନା, ଫୁଟରେଷ୍ଟ ବସିବ ସେଠି, ବସିବ ଏଠି, ଗୋଡ଼ ଲମ୍ବିବ, କମ୍ଫର୍ଟ କମ୍ଫର୍ଟ। ଆମେ ତ ଏମିତି ହିଁ ଯାଇଥିଲୁ।
ଦେଖନ୍ତୁ, ଇଏ ଆମ ଆଣ୍ଟିନା। ଆଣ୍ଟିନା ଲୋ, ତାର ବେବିଜ୍ ମାନଙ୍କୁ ଫିଡ୍ କରୁଛି। ଆମ ଆଣ୍ଟିନାଟା ସବୁଠୁ ବେଷ୍ଟ। ଆଣ୍ଟିନା, ଆଣ୍ଟିନା ଲୋ ଆଣ୍ଟିନା। ତ ଫାଇନାଲି ଆମେ ଆଜି ଘରକୁ ଯାଉଛୁ ଗାଇଜ୍। କାଲି ଆକ୍ଚୁଆଲି ଯିବାର ଥିଲା, ବଟ୍ ଯାଇପାରିଲୁନି କାଲି, ତ ଆଜି ଆମେ ଯିବୁ। ତ ଚାଲନ୍ତୁ ଯିବା, ଦେଖିବା ମନା କ'ଣ କରୁଛି। ବାହାରିଲାଣି 3ଟା, ମେ ବି 3ଟା, 3:30 ଆରାଉଣ୍ଡ ବସ୍ ଅଛି। ତ ଅଲରେଡ଼ି 2ଟା ବାଜିଗଲାଣି। ଚାଲନ୍ତୁ ଯିବା ଡେରି ନ କରିକି। ଗାଁରେ କ'ଣ କରିବା କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା। ତ ଆମେମାନେ ଚାଲିଲୁ ଏଠି, ବାଏ ବାଏ କରିଦେଲୁ ତାକୁ, ବାଏ ବାଏ କରିଦେଲେ। ମନ ବସିଗଲା ଆଗରେ, କାହିଁକିନା ସେ ଟିକେ କମ୍ଫର୍ଟେବଲ୍ ଫିଲ୍ କରୁନି, ଦେହ ଭଲ ନାହିଁ ତାର। ଆଉ ମୁଁ ଏଇଠି, ଆଉ ଆପଣମାନେ ଦେଖୁଥାନ୍ତୁ ମୁନା ଓଡ଼ିଆ ବ୍ଲଗ୍ସ। ତ କେଡ଼େ ସୁନ୍ଦର। उधर है हमारा वाहन। राय साहब, राय साहब, ରାୟ ସାହେବ ସିନ୍ସ 1975, ଆଉ ଏଇଠି ମୋନା ସିନ୍ସ 2018, 19।
ନାଇଁ, 92।
ଆରେ, ମୋ ସହିତ।
ଆଚ୍ଛା, ତୋ ସାଙ୍ଗ।
ସେଟା ତ କନଫୁ କନଫୁ ନା ସମସ୍ତଙ୍କୁ।
ବାବୁ।
ତ ଆକ୍ଚୁଆଲି ୟାର ଦେହ ଟିକେ ଭଲ ଲାଗୁନି, ତ ତାକୁ ଇଚ୍ଛା ହଉନି ବସ୍ରେ ଯିବା ପାଇଁ। ଆମମାନେ
ବାନ୍ତି ଲାଗୁଛି।
କ'ଣ କରିବା, ଗୋଟେ ଥର ପଳେଇବା ବସ୍ରେ, ଆଉ କ'ଣ, ଗୀତ ଲଗେଇ ପଳେଇବା।
ହାଇ ଗାଇସ୍, ଆମେ ଆସି ପହଞ୍ଚି ଗଲୁ ଘରେ and it feels like AC ନା?
ହଁ।
କେମିତି ଲାଗୁଛି?
ବଢ଼ିଆ।
ଏସି ଭଳିଆ ଫିଲ୍ ହେଉଛି। ଜଷ୍ଟ ଆସିକି ପହଞ୍ଚିଲୁ, ପୁରା ଥରି ଥରି ଆସିଲୁ ଯେତିକି ବାଟ ସ୍କୁଟିରେ ଆସିଲେ। ବହୁତ ଥଣ୍ଡା ଗାଇସ୍। ଓ ଟିକେ ହଠାତ୍ ସେ ନୂଆ ନୂଆ ଲାଗେ ନା ସବୁ ଘର ଫର ସବୁ। ଏଇ ଦେଖନ୍ତୁ ଆମ ନୂଆ ୱାସିଂ ମେସିନ୍। ଓହୋ, ଘର ନଜାରା। ଇଏ ନିହାତି ଭାବେ କିଛି ନା କିଛି ଘରର ଉଟପଟାଙ୍ଗ କରିଥିବ। ଓହୋ, ଯାହା ହଉ ଝରକା ବନ୍ଦ ଅଛି ନା। ଓକେ ଗାଇସ୍, ଆମେ ଟିକେ ଫ୍ରେଶ୍ ହେଇଯାଉ, ଦେନ୍ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ବାବୁ ମୋ ପାଇଁ ଲିଜାର୍ଡ ରେସ୍କ୍ୟୁ କରୁଛି, ମ୍ୟାମ୍ ସରି, ଲିଜାର୍ଡ ଅପରେସନ୍ ଚାଲିଛି। ପୁରା ଗୋଟେ ଲିଜାର୍ଡ ସେଠି ଥିଲା, ତାକୁ ପୁରା ଏଇଠୁ ଏଇଠୁ ଆଣି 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 ଏଇ ଯାଏ ଅଣା ହେଇଛି। ଏବେ ତାକୁ ବାହାରକୁ ପଠା ହବ, କାହିଁକିନା I just hate lizards and ମୋତେ ବହୁତ ଡର ଲାଗେ। ହେଇ ଯାଉଛି, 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 ଗଲା। ମୋ ବାବୁକୁ ଦେଖ। ଆସିଲୁ, ଆସିଲୁ ବାବୁ, ଆଇଲୁ, ଆଇଲୁ, ଟିକେ ଆଇଲୁ, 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 ଆଇଲୁ ବାବୁ। Thank you ଧନ, thank you ବାବୁ।
ଡର ହଉ ନା, କାହିଁକି ରୁମ୍ ଭିତରେ ସେ ରହିଲା ମାନେ ତ ଟେନସନ୍ ହବ।
ହଁ।
ଆଉ ଆସିବନି ହେଲା। Hey guys.
Good afternoon.
Good afternoon. ଆଜି ସକାଳେ ତ ଆମମାନେ ଟିକେ ବିଜି ଥିଲୁ, ସେଥିପାଇଁ ଭିଡ଼ିଓ ସୁଟ୍ କରିପାରିଲୁନି। ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି 2:30। ତ ଆମେ ଖାଇବାକୁ ବର୍ତ୍ତମାନ ରେଡ଼ି ହେଇଯାଇଛି, ଖାଇବୁ। ଆଉ କିଛି ଡ୍ରେସ୍ କପଡ଼ା ଥିଲା, ୱାସିଂ ମେସିନ୍ରେ ସଫାସଫି କଲୁ, ତାପରେ ଶୁଖେଇବାକୁ ଯାଇଥିଲୁ। ତାପରେ ଆଉ କ'ଣ କ'ଣ କଲେ ଆଜି? ଆଉ ବେଶୀ କିଛି ଖାସ୍ କରିନାହାନ୍ତି। ତ ଏବେ ଖାଇବା ଚାଲନ୍ତୁ। ଏପଟେ ଦେଖନ୍ତୁ କ'ଣ କ'ଣ, ସେପଟେ ମିଆଉ ଆସିଲାଣି। ତୁ ଆଇଲେ ଆମର ଭଲ। ଏଇଠି ଦେଖନ୍ତୁ, କଇଥ ଚଟଣି ଅଲରେଡ଼ି ରେଡ଼ି। ଏଇଟା ସାନମା ଘରୁ ଆସିଛି ଛତୁ ଭଜା। ତାପରେ ଚିକେନ ହେଇଛି ଆଜି। ସେ ମିଆଉ ଡାକିଲାଣି ଆମକୁ ଖାଇବା ପାଇଁ, କିନ୍ତୁ ଆମମାନେ କାମରେ ବ୍ୟସ୍ତ ପାଇଁ ଖାଇପାରୁନୁ। କ'ଣ କୁହ ମନା, କେତେ ଦିନ ପରେ ଆସିଲ ଗାଁକୁ?
ବହୁତ ଦିନ ପରେ। ମେଡିସିନ କୋର୍ସ ସରିଲା, ତାପରେ ଆସିଲି।
ଆଉ କେମିତି ଲାଗୁଛି ଗାଁର ଶୀତ ବିଷୟରେ କିଛି କୁହ।
ବହୁତ ଶୀତ, ମୁଁ ଅଲରେଡ଼ି କାଲି ରାତିରେ କହିଦେଇଛି, ବହୁତ ଶୀତ।
ସବୁ କୁକୁଡ଼ା। ଶୁଭୁଛି ତ? ଶୁଭୁଛି? କୁକୁଡ଼ୁ କୁଡ଼ୁ କୁଡ଼ୁ କୁକୁଡ଼ୁ କୁର ବି ସେତେବେଳେ ସକାଳ ହବ ଯେତେବେଳେ ଆମର ସକାଳ ହବ। କୁକୁଡ଼କୁ ଆମ ଫ୍ରେଣ୍ଡ ହେଇସାରିଛି ଏଇଠି ନା ବାବୁ?
ହୁଁ।
କଣ ଗୋଟେ ଚାଲୁଛି ବାବୁ, ପୋକଟେ। ଆଉ ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ସମସ୍ତେ ୱିଣ୍ଟର ସିଜନରେ ମୁଁ ଜାଣିଛି ଥଣ୍ଡାରେ, କାଶରେ, ଛିଙ୍କରେ, ଜ୍ୱରରେ ପୀଡ଼ିତ ହେଉଥିବେ। ମୋ ଭଳିଆ ଯେତିକି ମୋ ଭଳିଆ ପିଲା ଥିବେ କି ମୋ ଫ୍ରେଣ୍ଡସ୍ ମାନେ ଥିବେ, ମୁଁ ଜାଣିଛି ଦେହ ଖରାପ ସିଓର ଥିବ। ମୋର ବି ଟିକେ ଟିକେ ହେଉଛି, ବଟ୍ ମୁଁ ଯେହେତୁ ମେଡ଼ିକେସନରେ ଅଛି, ମୋତେ ଏତେଟା ଆଫେକ୍ଟ କରୁନି, କାହିଁକିନା ମୁଁ ଆଣ୍ଟି ଆଲର୍ଜେନ୍ ସ୍ପ୍ରେଜ୍ ୟୁଜ୍ କରୁଛି ଆଣ୍ଡ ଆଉ ରାତିରେ ଯେଉଁ ଥଣ୍ଡା ବାଲା ମେଡ଼ିସିନ ସବୁ ଖାଉଛି ସବୁବେଳେ, ସେଥିପାଇଁ ମୁଁ ବଞ୍ଚି ଯାଇଛି। ଯିବା ଖାଇବାକୁ ଯିବା। ମୋର ଗୋଟେ ଖାଇବା ପୂର୍ବରୁ ମେଡ଼ିସିନ ଅଛି, ଗୋଟେ ଖାଇଦେଇ ଯିବା ବାବୁ।
ସୋ ଗାଇଜ୍, ଆପଣ ତ ଦେଖିଲେ ଯେମିତି ସେପଟେ ଯେହେତୁ ୱାସିଂ ମେସିନ୍ଟା ପ୍ଲେସ୍ ହେଲା, ତ ମୋର ଏଇ ଜାଗାରେ ଥିଲା କ'ଣ କହିଲେ ୱାର୍କ ସ୍ପେସ୍ଟା, ତ ତାକୁ ଆମେ ଚେଞ୍ଜ କଲୁ ଏଠିକି। ଆଉ ଏଠି ଟିଭି ରହିଲା, ସେଠି ରହିଲା, ଆଉ ଏଠି ମନୁ ଆମର ଯାଉଛୁ ତଳକୁ। ଆମେ ଅଲରେଡ଼ି ବହୁତ ଲେଟ୍ ହେଲାଣି, ଆଉ ଖାଇବାକୁ ଯିବୁ। ଗୁଡ୍ ମର୍ଣ୍ଣିଂ ବାପା। କ'ଣ କରୁଛ? କ'ଣ ଗୋଟେ ଖାଉଛ? ସେଉ ଖାରେ ପାପା।
Good morning. Good morning.
Please ଦେଖନ୍ତୁ, ବାପା ଆସିଗଲେ। ବାପା ମାର ଜୋତା ଆଣୁଛନ୍ତି। ଦେଖନ୍ତୁ, ମାକୁ ଆକ୍ଚୁଆଲି ଆକ୍ୟୁପ୍ରେସର ବାଲା ଜୋତା ପସନ୍ଦ, ଯୋଉଟା କି କଣ୍ଟା କଣ୍ଟା ଟାଇପର ହେଇଥାଏ, ଯୋଉଟା କି ତାକୁ ଆକ୍ୟୁପ୍ରେସରର ମାନେ ବେନିଫିଟ୍ସ କ'ଣ?
ଗୋଡଟା ଚାଲେ, ଭେନ ଗୁଡା, ନର୍ଭ ଗୁଡା।
ହଁ, ମାଙ୍କୁ ଜଣା ଅଛି।
ତ ତାକୁ
ନର୍ଭ ଗୁଡା ଚାଲିବ।
ଆଳୁ, ବିନ୍, ଟମାଟର ସବୁ ଏବେ ଫୁଟୁଛି, ସିଝା ହେବା ପାଇଁ ରଖା ହେଇଛି। ଘୋଡ଼ଣୀ ଦେଇକି ବନ୍ଦ କରିଦବା।
କ'ଣ କରୁଛୁ?
ମୁଁ ଏବେ ମତେ ତ ଟିକେ କେବେ କେବେ ଜଣେ ଜଣଙ୍କର ଓଡ଼ିଆ ବ୍ଲଗ ଦେଖିବାକୁ ଭଲ ଲାଗେ।
ଓ, ବ୍ଲଗ ଦେଖୁଥିଲୁ କାହାର?
ହଁ, ବ୍ଲଗ ଦେଖୁଥିଲି।
ମୋନା, ଏଇ ଡ୍ରେସ୍ ତ ବଢିଆ ଦିଶୁଛି। ତୁ କାଇଁ ସେ ନାଇଟି ଗୁଡା କାଇଁ ପିନ୍ଧୁଛୁ? ବୁଢୀଙ୍କ ଭଳିଆ ସବୁବେଳେ ଗୋଟେ ନାଇଟି ଗୁଡା ଖାଲି ଗଳଉଛୁ। ଏଇଟା ତ ସେଟ୍ କରିକି ଭଲ ଡ୍ରେସ୍ ଏଇ।
ମାନେ ଏବେ ମା କଲେ ଡ୍ରେସିଂ ସେନ୍ସ କୁ ନେଇ କ୍ୱେଶ୍ଚିନ୍ କଲେ ମା କି ତୁ ଏଇଟା ତ ଭଲ ଭଲ ତୋର ଡ୍ରେସ୍, ସୁଟିଂ ଫୁଟିଂ ରେ ଯୋଉ ଡ୍ରେସ୍ ପିନ୍ଧା ଭଲ ଲାଗୁଛି, ତୁ ସେ ଢୁଙ୍ଗଡ଼ା ନାଇଟି କାହିଁକି ପିନ୍ଧୁଛୁ? ଆଉ ସବୁବେଳେ ଏଇ ଯୋଉ ଢୋଲା ଢୋଲା ଡ୍ରେସ୍ ପିନ୍ଧିକି ଖାଲି ବୁଲୁଛୁ।
ସିଏ ସବୁବେଳେ ସବୁବେଳେ ସେଇ କଥା କୁହେ, ତୁ ଭଲ ଭଲ ସୁନ୍ଦର ଡ୍ରେସ୍ ପିନ୍ଧିବୁ।
ମୁଁ କୁହେ ଚିପା ବାଲା ଭଲ ଡ୍ରେସ୍ ପିନ୍ଧିବାକୁ। ଆଉ ନାଇଟି ଗୁଡା ତ ସବୁ ସେଗୁଡା ସବୁ ପିନ୍ଧନ୍ତି, ଏଇଟା ବୟସ୍କ ଲୋକମାନେ ପିନ୍ଧନ୍ତି। ଆଉ ତୁ ୱାନ୍ ପିସ୍ ପିନ୍ଧୁନୁ ସବୁବେଳେ?
ହଁ,
ଏଇଟା ସବୁବେଳେ।
माँ को पता है वन पीस क्या है और हमको अच्छा दिखता है।
ଆଉ
ଆଉ ୟେସ୍, ଆଣ୍ଡ ଏଇ ଜିନିଷରୁ ମୋର ମନେ ପଡ଼ିଲା ଗୋଟେ କଥା। ଯୋଉମାନେ କମେଣ୍ଟ ସେକ୍ସନରେ ଲେଖୁଛନ୍ତି ଏମିତି ଦେଖାଯାଉଛି, ଏତିକିରେ ତ ଇଏ ଯଦି ଟିକେ ଅଧିକ ସୁନ୍ଦର ହେଇଥାନ୍ତା କଣ ହେଇଥାନ୍ତା? ଅଧିକ ସୁନ୍ଦର ହେଇଥିଲେ ମିସ୍ ୟୁନିଭର୍ସ ହେଇଥାନ୍ତି। ଆଉ ଯଦି ଅଧିକ ସୁନ୍ଦର ନୁହଁ, ସେଥିପାଇଁ ମୁଁ ଆମ ଘରର ଫେଭରେଟ ଝିଅ, ବୋହୂ ସବୁ ମୁଁ। ତ ଆପଣମାନେ ଜାଣିପାରୁଥିବେ ଏଥିରୁ ମୋର କନଫିଡେନ୍ସ ଲେଭେଲ ହାଇ। ଆପଣମାନେ ଯେତେ ବି ଲୋ କଲେ ମୋର ଲୋ ହବନି।
ପକେଇଦେ।
ତ ଆପଣମାନେ ଓଭର କନଫିଡେଣ୍ଟ ହେଇକି ଆଉ ଏତେ ବି କମେଣ୍ଟ କରନ୍ତୁନି କି ମତେ ଖରାପ ଲାଗିଲା। ମତେ ଖରାପ ଲାଗିବନି। I just love myself. ଯୋଉମାନେ ଅନ୍ୟର ଆକ୍ସନ୍ସ ଉପରେ ନିଜର ଇମୋସନ୍ସ ଡିପେଣ୍ଡ କରେ, ସେମାନଙ୍କୁ ହର୍ଟ ହବ, ବଟ୍ ମତେ ହବନି। ଆପଣମାନେ କିଛି ବି ଲେଖିପାରିବେ ନେଗେଟିଭ ଯାଇକି। ରାମ ରାମ, ହରେ କୃଷ୍ଣ ହରେ ରାମ ଲେଖନ୍ତୁ ଯାଇକି।
ସେମାନେ କାହିଁକି କହିବେ କି ଆମ
ସେମାନଙ୍କ ଇଚ୍ଛା ହଉଛି ହଁ।
ବାସ୍, ବାସ୍, exactly.
ଠିକ କଥା ମା।
ଏଇ ଥଟ୍ସ
ଏବେ ଯୁଗ ହେଲା, ଏବେ ପିନ୍ଧା ହଉଛି।
ଏଇ ଥଟ୍ସ ଗୁଡା।
ମତେ ତ ଲୁଗା ପିନ୍ଧିବାକୁ ଭଲ ଲାଗେନି।
ତାହେଲେ ମାଙ୍କ ଡ୍ରେସ୍ ପିନ୍ଧନ୍ତୁ, ଡ୍ରେସ୍ ଅଛି।
ଆଜି ହାତ ବାଲା ନାଇଟି ବି ପିନ୍ଧେନି। ମୋ ହାତ
ମା ସ୍ଲିଭଲେସ୍ ଫିଟିଂ ବାଲା ନାଇଟି ଅଛି। ସେଥିପାଇଁ ମତେ ହୁଅନି, କାରଣ ମା ମୋଠୁ ପତଳା।
ହଁ, ମୁଁ ତ ବି
ଏଇସବୁ ଥିଙ୍କିଂ ଥଟ୍ସ ଆକ୍ଚୁଆଲି ଚେଞ୍ଜେସ୍ ହେବା ଦରକାର, କାହିଁକି ନା ତମମାନେ ନିଜକୁ ଯାହା କମ୍ଫର୍ଟେବଲ ସେଇଟା ପିନ୍ଧିବ। ଗୋଟେ ଜିନିଷ ତମେ କମ୍ଫର୍ଟେବଲ ହେଇପାରୁନଥିବ, କିନ୍ତୁ ଲୋକଙ୍କ ପାଇଁ କି କାହା ପାଇଁ କ'ଣ କରାଯାଏ କି କିଛି କରାଯାଏ।
ତମେ ବାହାରେ ରହୁଛ ବୋଲି ତମେ ନିଜକୁ ନିଜ କଣ ବୋଲି ଭାବୁଛ? ମାନେ କିଛି ବି ଆମର
କାହାର କିଛି କାମ ନାହିଁ ତ ସେମାନେ ସେଇଆ କହିବେନି, ଆଉ କଣ କରିବେ?
ଶୁଭିଲା ଆପଣମାନଙ୍କୁ ନା ଆଉଥରେ ଶୁଣେଇବି ରିପିଟେଡଲି?
ଆଉ କାହାର କିଛି କାମ ନାହିଁ, ଆଉ ସେମାନେ କଣ କରିବେ? ପର କିଏ ପିନ୍ଧିବାଟା ହେଲା ନିଜ ଇଚ୍ଛାରେ ପିନ୍ଧିବୁ, ନିଜ ଇଚ୍ଛାରେ ଖାଇବୁ ଆଉ
ମୋ ମାମା ବି ଏଇ କଥା କୁହେ।
ହଁ, ଆଉ ପରକୁ କଣ ସୁନ୍ଦର ଦିଶିଲା ଭଳିଆ ପିନ୍ଧିବୁ? ନିଜକୁ ଇଚ୍ଛା ହେଲା ଯେମିତି ସେମିତି ପିନ୍ଧିବୁ।
ମାର ଏଇଠି ଖାଲି ଶୁଖିଲା ମା
ମା, ଏଇଟା ଧୁଆ ହେବନି?
ଏଇଟା ଧୁଅନ୍ତୁ।
ମାର କ'ଣ ହେଇଛି କେଜାଣି, ଏଇଠି ଶୁଖିଲା ଲଙ୍କା କ'ଣ ଏତେ ଗଦା କରିଦେଇଛି, ମୁଁ ବୁଝିପାରୁନି।
ହାତ ଧୋଇବୁ।
ଆଉ ଏଇଟା ଚାଲିଛି, ଏଇଟା ଗୋଟେ କ'ଣ କ'ଣ ଗୋଟେ ବୁଟ ନା କ'ଣ ଚାଲିଛି?
ଏଇଆ।
ହଁ।
ଆରେ।
ଏତେ କଥା ଲେଖୁଛନ୍ତି ଆରେ।
ଆରେ, ସେମାନଙ୍କର କିଛି କାମ ନାହିଁ କଣ? ଏଇଆ କହୁଛନ୍ତି ଖାଲି। ଆଉ ଏତେ କଷ୍ଟ କରିକି ଭିଡିଓ ବନଉଛ, ସେମାନଙ୍କୁ ଟିକେ ମାନେ ଏତେ ରାତି ଅନିଦ୍ରା ହେଇକି ଏଡିଟିଂ କରୁଛ ବସିକି, ଏତେ କଷ୍ଟ ପାଉଛ।
ଥରେ କରିକି ଦେଖା ତ। ନିଜେ ଟିକେ କଲ ଦେଖିଆ।
ସେମାନଙ୍କୁ ଦୟା ଲାଗୁନି?
କଷ୍ଟ?
ଏତେ ଛୋଟ ଛୋଟ ପିଲା ଏତେ କଷ୍ଟ କରୁଛନ୍ତି, ଡ୍ୟୁଟି କରିକି, ଜବ୍ କରିକି, ରାତି ଅନିଦ୍ରା ହେଇକି, ନାଇଟ୍ ସିଫ୍ଟ କରିକି ଏତେ କଷ୍ଟ ପାଉଛନ୍ତି।
ତାପରେ ବି ହଁ, ସେୟା। ଏତେ ତମର ଏଇ ଯୋଉ ଦେଖିଛ ମି ପୁଚ ପୁଚ, ମତେ ଟିକେ ଦେଖାଅ କ୍ୟାମେରା, ମୋ ଆଡେ ଟିକେ ଆଣ। ତମର ଏତେ ମୁହଁ, ତୁ ଏତେ କଥା କହିଥିବୁ, ଭାରି କହିଲା ବାଲା। ଆରେ, ମୁଁ କଣ ସୁନ୍ଦର ନୁହଁ?
ଆରେ, ତୁ କଣ ତାଙ୍କ ସହିତ କହିଲ?
ନା, ସେମିତି ନୁହଁ, ଏମିତି କହ।
ତମର ଏଡେ ମୁହଁ।
ତମେ ମତେ ଖୁଣିଦବ ନା? ମୁଁ କରିବିନି, ମୁଁ କରିବିନି।
ତମେ ବଢିଆ।
ନା, ମୁଁ ପରେ କରିବି, ଏବେ ନୁହଁ, ଏବେ ପ୍ଲିଜ। ସୋ ଗାଇଜ, ଦେଖନ୍ତୁ, ବାପା ଗୋଟେ ଅମୂଲ୍ୟ ଜିନିଷ ଆଣିଛନ୍ତି। ଏଇଟା ଆକ୍ଚୁଆଲି ଅମୂଲ୍ୟ ସମ୍ପଦ କୁହାଯାଏ।
ନେଇକି ଯିବା।
ଆମେ ପଢିଛୁ, ଏଇଟା ଅମୂଲ୍ୟ ସମ୍ପଦ କହନ୍ତି ନା ଝୁଣା, ଯୋଉଟା କି ଲାଖ ଝୁଣା, ଏଇସବୁ ଜିନିଷ ବହୁତ ରେୟାରଲି ମିଳେ। ଆକୁ ଯୋଉ ଘରେ ତାକୁ ଜଳାଯାଏ।
ଦାନିରେ ତା ଉପରେ ଯୋଉ ନଡ଼ିଆ କତା ରଖିକି ତାକୁ ଜଳେଇକି ଘର ସାରା ଦେଲେ ନେଗେଟିଭ ଭାଇବ୍ସ ପଳାଏ, ବହୁତ ପଜିଟିଭ ଏନଭାୟରନମେଣ୍ଟ ହେଇଯାଏ।
ଚାଲନ୍ତୁ ହମାକୁ ଦେଖି ଆସିବା ତ, ବହୁତ ଦିନ ହେଲା ଆମେ ଦେଖିନୁ କଣ କରୁଛି ହମା। ହମା, ଲାଲା, ଲାଲା ପାଟୁ। ଆଲୋ ହମ କି ହମ କଣ ଅନେଇଛି ଲୋ?
ଗୋବିନ୍ଦ।
ଗୋବିନ୍ଦ, ତୁ କଣ ଭାବୁଛୁ ତୋ ଲାଲାକୁ ଆମେ ନେଇଯାଉଛୁ? ହରେ, ଏଠି ଦେଖନ୍ତୁ କାଇ ଚାଲୁଛନ୍ତି, କାଇ।
What is କାଇ?
କାଇ is ବଡ ପିମ୍ପୁଡି।
ବଡ ପିମ୍ପୁଡି।
White ant.
White ants is called କାଇ.
ବାପା ଗାଈକୁ ଖାଇବାକୁ ଦଉଛନ୍ତି।
ଆମର ଏଇଟା ଡେଲି ରୋଜଟା। ଆଉ ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଜିନିଷ କହିବି ମୁଁ। ଏ ମା, ୟା ଭିତରେ କଣ ବିଲେଇ ଥିଲେ?
ଆରେ, ୟା ଭିତରେ କଣ ବିଲେଇ ଜରି ଭିତରେ ମା? ଦେଖନ୍ତୁ, ଆମ ଚଉରାଟା ତ ମୁଁ ଅଲରେଡ଼ି ଦେଖେଇଥିଲି, ବଟ୍ ଦିନରେ ଦେଖେଇ ନଥିଲି ଭଲରେ। ଏଇଠି ମା ବୃନ୍ଦାବତୀ, ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରଭୁ, ଏଇଠି ଆମର ରାଧାକୃଷ୍ଣ ଅଛନ୍ତି, ଆଉ ଏପଟେ ଆମର ପ୍ରିୟ ମା ତାରିଣୀ।
ରଙ୍ଗ ବି ଦିଆ ହେଇଗଲାଣି।
ରଙ୍ଗ ଦିଆହେଇଯାଇଛି, ମୋନା ପୂଜା କରିବ।
ଚକୋଲେଟ।
ନା, ମୁଁ ଚକୋଲେଟ୍ ଖାଇବିନି। ଆଉ ବାପା ତ ବହୁତ କାମ କରନ୍ତି, ମର୍ଣ୍ଣିଂରୁ ଉଠିକି ଇଭିନିଂ ଯାଏ ସିଏ କାମ କରନ୍ତି ସବୁବେଳେ। ଆଉ ଏଇଟା ଦେଖନ୍ତୁ ଗୁଆ।
ଏଇଟା ହଳଦୀ।
ଗାଁରେ ଅଦା। ଗାଁରେ ଆକ୍ଚୁଆଲି ସବୁ ଜିନିଷ ଆଭେଲେବୁଲ୍, ସେଥିପାଇଁ ଭାରି ଖୁସି ଲାଗେ।
ଆଉ ସେଇ ଯୋଉ ଏଇ ଯୋଉ, ହଁ, ମତେ ଗୋଟେ ବଢିଆ ଅଦାଟା ବଢିଆ ଲାଗେ, ଏଠି ମିଳେ ଆମ୍ବ କଷି ଅଦା।
ହଁ।
ଆଣିଛି ବା, ଘରେ ଅଛି।
ନେଇକି ଯିବୁ ହେଲା ଯେବେ ଯିବୁ।
ସେଟା ତ ଖରାପ ହୁଏନି ନା?
ନା, ଖରାପ।
କିନ୍ତୁ ବାହାରର ଲୁକ୍ସଟା ଗାଁର।
15 ଦିନ, 20 ଦିନ, ମାସେ ତ ରହିବ।
ଆମେ ଯୋଉ ମିକ୍ସଚର ବନାନ୍ତି, ସେଥିରେ ମାନେ ଚୁରି ଚୁରିକା ତାକୁ ମିଶେଇଦେବା। ଆଜି ବନେଇ ଆସିବି।
ଆମ୍ବ କଷିଆ ଅଦା ବହୁତ ଟେଷ୍ଟି।
ଯୋଉ ପାଗ ତ ଯୋଉ ଚକଟି।
ଆମ୍ବ କଷିଆ ଅଦା ସବୁଠୁ ଭଲ କୋଉଥିରେ ଲାଗେ ଜାଣିଛ? ପଖାଳରେ।
ପଖାଳରେ ଆଉ ଇଏରେ ଯୋଉ ହଁ। ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିଥିବେ ଆଜିର ଭିଡ଼ିଓକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ, ଆଉ ମୋନା ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye guys, take care, stay for the next video.